ଡ୍ରାଇଭର ମହାସଂଘର ଷ୍ଟିୟରିଂ ଛାଡ଼ ଆନ୍ଦୋଳନ ଜାରି। 10 ଦଫା ଦାବିରେ ଚିଲିକା ବ୍ଲକର ସମସ୍ତ ଡ୍ରାଇଭର ପ୍ରତିବାଦ କରୁଛନ୍ତି। ଅନିର୍ଦ୍ଦିଷ୍ଟ କାଳ ପାଇଁ ହେଉଛି ଅଖଚକ ବନ୍ଦ। ଡ୍ରାଇଭର ପାଣ୍ଠି ଗଠନ, ସାମାଜିକ ନିରାପତ୍ତା, ଡ୍ରାଇଭରଙ୍କ ପାଇଁ ବୀମା, ପେନ୍ସନ୍, ସଡ଼କ ଯାତ୍ରା ବେଳେ ବିଭିନ୍ନ ସ୍ଥାନରେ ବିଶ୍ରାମଗାର ଓ ଶୌଚାଳୟ ବ୍ୟବସ୍ଥା ଭଳି 10 ଦଫା ଦାବି ଉଠାଇ ଆନ୍ଦୋଳନର ଡାକରା ଦେଇଛି ମହାସଂଘ। ହଜାର ହଜାର ଡ୍ରାଇଭର ରାସ୍ତାକୁ ଓହ୍ଲାଇ ପିକେଟିଂ କରୁଛନ୍ତି। ଚିଲିକା ଡ୍ରାଇଭର ମହାସଂଘ ମଧ୍ୟ ଶାନ୍ତିପୂର୍ଣ୍ଣ ପ୍ରତିବାଦ କରୁଛି। ସାରା ରାଜ୍ୟରେ ଆନ୍ଦୋଳନ ଜାରି ରହିଥିବା ବେଳେ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକର ବିଭିନ୍ନ ସ୍ଥାନରେ ଡ୍ରାଇଭରମାନେ ସେମାନଙ୍କର ଆନ୍ଦୋଳନ ଆରମ୍ଭ କରିଦେଇଛନ୍ତି। 16 ନମ୍ବର ଜାତୀୟ ରାଜପଥ କହ୍ନେଇପୁରଠାରେ ଡ୍ରାଇଭରଙ୍କ ପ୍ରତିବାଦ ଜାରି ରହିଛି। ସେହିପରି ବାଲୁଙ୍ଗା ବାଣପୁର ବାଇପାସଠାରେ ଜାତୀୟ ରାଜପଥରେ ଅବରୋଧ ଜାରି ରହିଛି। ସବୁ ପ୍ରବେଶ ପଥରେ ରୋକାଯାଇଛି ହଳଦିଆ ନମ୍ବର ପ୍ଲେଟ୍ ଗାଡ଼ି। ତେବେ ଜରୁରୀକାଳୀନ ସେବାରେ ନିୟୋଜିତ ଗାଡ଼ିଗୁଡ଼ିକୁ ବନ୍ଦରୁ ବାଦ୍ ଦିଆଯାଇଛି। 2 ବର୍ଷ ହେଲା ସରକାରଙ୍କ ନିକଟରେ ସଂଘ ଦାବି ରଖି ଆସିଥିବା ବେଳେ ସରକାର କୌଣସି ପଦକ୍ଷେପ ନେଇନଥିବା ବେଳେ ଆନ୍ଦୋଳନକୁ ଓହ୍ଲାଇଛି ମହାସଂଘ।
ଜୟ ଜଗନ୍ନାଥ। ମୁଁ ପ୍ରଦୀପ କୁମାର ଶତପଥୀ, ଚିଲିକା ଡ୍ରାଇଭର ମହାସଂଘର ସମ୍ପାଦକ ଦାୟିତ୍ୱରେ ଅଛି ଏବଂ ମୋ ସାଙ୍ଗରେ ପରିଚାଳନା କମିଟିର ପବିତ୍ର ବାବୁ ଅଛନ୍ତି। ଆଜି ଆମେ ଷ୍ଟ୍ରାଇକ୍ କରିବାର କଥା ହେଉଛି, ଆମେ ପାଞ୍ଚ ପାଞ୍ଚ ଥର ସରକାରକୁ ଦାବିପତ୍ର ଦେଲା ପରେ ଏବଂ ବହୁତ ରିକ୍ୱେଷ୍ଟ କଲା ପରେ ବି ଆମର ସରକାର ଆମ କଥା ଶୁଣୁନାହାନ୍ତି। ସେଥିପାଇଁ ଆଜି ଆମେ ରାଜରାସ୍ତାକୁ ଓହ୍ଲେଇ ଆସିଛୁ ଏବଂ ପ୍ରଥମ ଆମେ ଆଗରୁ କହିଥିଲୁ ଯେ ସରକାର ଯେବେ ମାର୍ଚ୍ଚ 15ରେ, ମାର୍ଚ୍ଚ 15 ପୂର୍ବରୁ ଯେବେ କଥା ନ ଶୁଣନ୍ତି, ଆମେ ନିଶ୍ଚୟ ରୋଡ଼କୁ ଓହ୍ଲେଇବୁ ଏବଂ ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ ଏବଂ ରୋଡ଼ ଜାମ୍ କରିବୁ। ସେଇ କଥାକୁ ଆଜି ଶାନ୍ତି ଶୃଙ୍ଖଳାରେ ଆମେ ଏଇଠି ଆସି ଆଜି ଆମେ ଆମର କାମ କରିଛୁ ଏବଂ ସେଇଥିରେ ସରକାର ଯେବେ ଜଲ୍ଦି ଆମର ଯେଉଁ ଯାଏଁ ଦୁଃଖ ନ ଶୁଣୁନାହାନ୍ତି, ସେଇ ଯାଏଁ ଆମେ ଏଇ ରାଜରାସ୍ତାରେ ବସିକି ରହିବୁ, ଷ୍ଟେରିଂ ଛାଡ଼ ଆନ୍ଦୋଳନ କରିବୁ। ଯେଉଁ 10 ଦଫା ଦାବି ଦେଇଥିଲୁ, ସରକାର ଅନୁରୋଧ ଏତିକି କରିବି, ଶୀଘ୍ର ଏ ଡ୍ରାଇଭରଙ୍କ କଥା ବୁଝନ୍ତୁ। ଜୟ ଜଗନ୍ନାଥ।
Bureau report, Odisha Voice 24।